ରାନିପଣ୍ଡା ସାଇଲେଣ୍ଟ ପାଇଁ କାହିଁକି ନା ସେ ତ ନିଜେ କହିସାରିଛନ୍ତି, ଥରେ ଗୋଟେ ଭିଡ଼ିଓ କରି ନିଜେ କହିସାରିଛନ୍ତି ଯେ ମୁଁ ଯାହା ପୂର୍ବରୁ କରିଆସିଛି କି ଯାହା ମୁଁ କିଛି କହିଦେଇଛି, ସେଥିପାଇଁ ମୋତେ ଓଡ଼ିଶାବାସୀ କ୍ଷମା କରିଦିଅନ୍ତୁ। ଆଉ ମୁଁ ନେକ୍ସଟ ଟାଇମ୍ କେବେ ଓଡ଼ିଶାବାସୀଙ୍କୁ ମୁଁ ଆଜି କଥା ଦେଉଛି, ମୁଁ ଆଉ କେବେ ଅଭଦ୍ର ଭାଷା କହିବିନି କି କାହାକୁ କାହାରି ମନରେ ଦୁଃଖ ଦେଲା ଭଳିଆ କଥା କହିବିନି। ଏମିତିକି ଆମେ ତାଙ୍କର ପ୍ରତ୍ୟେକଟି ଭିଡ଼ିଓ ଏବେ ଦେଖୁଛୁ, ସେ ଯାହା ସାଙ୍ଗରେ ତାଙ୍କର ମାନେ ଝଗଡ଼ାଝାଟି ଯାହା ବି ଥିଲା, ସେ ବର୍ତ୍ତମାନ ତାଙ୍କ ସହିତ ମିଶି ସାରିଲେଣି, ପାଖାପାଖି ସମସ୍ତଙ୍କ ସହିତ ମିଶି ସାରିଲେଣି, ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ବର୍ତ୍ତମାନ ଭଲ ଅଛି। ତ ସେଥିପାଇଁ ବର୍ତ୍ତମାନ ସିଏ ବର୍ତ୍ତମାନ ଚୁପ୍ ଅଛନ୍ତି। ସେ ସେଥିପାଇଁ କୌଣସି କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନାହାନ୍ତି ଆଉ ସେ ନିଜକୁ ସେଥିରୁ ସବୁ ଦୂରେଇ ଦେଇଛନ୍ତି। ଅଲରେଡ଼ି ସେ ଏ ବିଷୟରେ ସେ କହିସାରିଛନ୍ତି, ବାସ୍।
ତ ସେଥିପାଇଁ ସେ ଚୁପ୍ ରହୁଛନ୍ତି, ମାନେ ଯିଏ ଯାହା କହିଲେ ବି ଆଉ ତାକୁ ରିପ୍ଲାଏ ଦେବେନି।
ନିଶ୍ଚିତ ଭାବରେ ଯେହେତୁ ସେ ନିଜେ ମିଡ଼ିଆ ସାମ୍ନାରେ କହିସାରିଛନ୍ତି ଯେ ମୁଁ କାହାକୁ କାହା ବିଷୟରେ କିଛି କହିବିନି, କାହାକୁ କିଛି ଖରାପ କହିବିନି, ନିଶ୍ଚିତ ଭାବରେ ସେ ନିଜକୁ ନିଜେ ସେଥିରୁ ଦୂରେଇ ରଖୁଛନ୍ତି। ଯିଏ ଯାହା କହୁଛନ୍ତି ବି ସେ ଶୁଣୁଛନ୍ତି ଆଉ ଶୁଣିଲା ପରେ ବି ସେ ଚୁପ୍ ରହୁଛନ୍ତି, ବାସ୍।
ରାନିପଣ୍ଡାଙ୍କ କମେଣ୍ଟରେ ଆମେ ଗୋଟେ ବି ନେଗେଟିଭ କମେଣ୍ଟ ଆଉ ଦେଖିପାରୁନୁ।
ନିଶ୍ଚିତ ଭାବରେ ଯେତେବେଳେ ଜଣେ ଖରାପ କାମ କରିବ ତାକୁ ଖରାପ ହିଁ କହିବେ। ଯେତେବେଳେ ଯେଉଁମାନେ ଆମେ ତ ସେତେବେଳେ ବହୁତ ଛୋଟ ଥିଲୁ, ତ ଆମେ ଏଗୁଡ଼ା ଦେଖିନୁ ଯେ କେଉଁଠି ରାନିପଣ୍ଡା କେଉଁ ଷ୍ଟେଜ୍ରେ କ'ଣ କରୁଥିଲେ, ସେଗୁଡ଼ା ତ ଆମେ ଦେଖିନୁ। ଯେଉଁମାନେ କହୁଛନ୍ତି ଏବେ ଯେ କମେଣ୍ଟରେ ଯେ ରାନିପଣ୍ଡା ଏମିତି କରୁଥିଲେ ସେମିତି କରୁଥିଲେ, ତ ସେଗୁଡ଼ା ତ ଆମେ ଦେଖିନୁ। କିନ୍ତୁ ଏବେ ଦେଇଛନ୍ତି, ସେମାନେ ତାପରେ ନିଜକୁ ସୁଧାରିଛନ୍ତି, ସେମାନେ ପୁଣି କ୍ଷମା ମାଗିଛନ୍ତି, ତାପରେ ସେମାନଙ୍କୁ ଛାଡ଼ି ଦେଇଛନ୍ତି। ତାପରେ ଆଉ କୌଣସି ଲୋକ ତାଙ୍କ ଏଗନେଷ୍ଟରେ କିଛି କହିନାହାନ୍ତି। ସେମିତି ଇଏ ବି ଜଣେ ଯଦି କିଛି ପୂର୍ବରୁ କିଛି କରିଥିଲେ, ତ ସେ ତ ନିଜକୁ ସୁଧାରି ସାରିଲେଣି ଅଲରେଡ଼ି। ସେ ବର୍ତ୍ତମାନ ବି ମାନେ ସବୁ କହି ବି ସାରିଲେଣି। ତ ବର୍ତ୍ତମାନ ତାଙ୍କ ଏଗନେଷ୍ଟ କହିବାଟା ଆମର ଉଚିତ ହେବନି, କାରଣ ନା ତ ସେ କାହାର ରିପ୍ଲାଏ ଦେଉଛନ୍ତି, ନା ତ କାହାକୁ କିଛି କହୁଛନ୍ତି। ତ ଇଏ କେତେଟା ଆସି ଫଡ଼ଫଡ଼ ହେଉଛନ୍ତି।
କେଉଁ ଇସ୍ୟୁକୁ ଆପଣ ଗୋଟେ ଏମିତି ହାଇଲାଇଟ୍ କରିବେ କି ଏମିତି କିଛି?
କୌଣସି ପ୍ରକାର ଇସ୍ୟୁ ନାହିଁ। ଆମର ଗୋଟିଏ ଲକ୍ଷ୍ୟ ହେଲା ଯିଏ ଯେହେତୁ ଆମର ସରକାର କହୁଛନ୍ତି ନାରୀକୁ ସମ୍ମାନ ଦିଅ, ନାରୀକୁ ସମ୍ମାନ ଦେଉଛନ୍ତି, ଯଦି ନାରୀ ନିଜର ନିଜକୁ ସମ୍ମାନ ନ ଦେଇପାରୁଛି ତାହେଲେ ଆମେ କ'ଣଟା କରିପାରିବା? ତ ତେଣୁକରି କୌଣସି ପ୍ରକାର ନିଜର ଗୋଟେ ନାରୀ ହେଇକି ତାର କୌଣସି ପ୍ରକାର ଗଲତ ଫାଇଦା ଉଠାଇବାକୁ ଚେଷ୍ଟା କରନା। କାରଣ ଗୋଟେ ଧର୍ମ ବୋଲି ଗୋଟେ ଜିନିଷ ଅଛି, ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି। ତୁମ ସାଙ୍ଗରେ ଯିଏ ଲଢ଼ୁଛି, ଯଦି କଥାରେ ଲଢ଼ୁଛି ତୁମେ କଥାରେ ଲଢ଼, ଯଦି କିଛି ବଳରେ ଲଢ଼ୁଛି ତୁମେ ତା ସାଙ୍ଗରେ ବଳରେ ଲଢ଼। ତା ମାନେ ନୁହେଁ ଯେ ତୁମେ ନାରୀ, ଗୋଟେ ନାରୀ ହେଲ ବୋଲି ତୁମେ ତାର ମିଛ ଫାଇଦା ଉଠେଇ ତାକୁ ମିଛ କେସ୍ରେ ଫସେଇ ତାକୁ ଗୋଟେ ଇଏ କରିବ। ଏଇଟା ଗୋଟେ ମାନବିକତା ନୁହଁ କି ତୁମେ ଏଇଠୁ ଲୋକଙ୍କ ଆଗରେ ତୁମେ ଏଇଠୁ ଧରା ପଡ଼ିଗଲ, ତୁମେ ଏଇଠୁ ହାରିଗଲ, ଯେହେତୁ ତୁମେ ପାରିଲନି, ଲାଷ୍ଟ କ'ଣ କଲ ନା ମିଛ କେସ୍ ଗୋଟେ ଦେଇ ତାକୁ ଫସେଇଦେଲ, ବାସ୍ ଏଇଟା ହିଁ ଆମେ ଭାବିବୁ।
ଓକେ।
ଆଗରୁ ତ ଛାଡ଼, ତ ଆଗରୁ କ'ଣ କହିବି, ଆଗରୁ କଥା ଛାଡ଼, ତ ଏବେ ବି କଥା କହୁଛି, ଏବେ କଥା କହୁଛି। ଏବେ ବି ଘରେ ଯଦି କିଏ ଗୋଟେ ରିଲ୍ସ କଲା, ଏବେ ଯେଉଁ ସଂସ୍କାର ପରିବାର କହିଲେ, ଯଦି କିଏ ଗୋଟେ ରିଲ୍ସ କରି ଛାଡ଼ି ଦେଉଛି, ମାନେ ଅଜାଣତରେ ଲୁଚିକି ତା ଘରେ ଏବେ ବି ତାକୁ ଗାଇଡ଼ କରୁଛନ୍ତି। ଆଉ ଯଦି କରୁଛନ୍ତି, ଯଦି ତୁମ ପାଖରେ କିଛି ଟ୍ୟାଲେଣ୍ଟ ଅଛି ସେଇଟାକୁ ଦେଖାଅ, କିଛି ଅସୁବିଧା ନାହିଁ। ସେଇଟା ଦେଖା ଲୋକ ସେମାନେ ତୁମକୁ ନିଶ୍ଚିତ ଭାବରେ ସମର୍ଥନ କରିବେ, ଲୋକ ତୁମକୁ ସମର୍ଥନ କରିବେ, ଲୋକ ତୁମକୁ ଆଗେଇ ନେବାକୁ ଆହୁରି ଇଏ କରିବେ। ତା ମାନେ ନୁହେଁ ଯେ ତୁମେ ଗୋଟେ ନାରୀ ହେଇ ଗୋଟେ ଝିଅ ପିଲା ତୁମର ଅଭଦ୍ର ଭାଷାରେ ଗାଳି କରିବ ଜାଣିଶୁଣି, ମାନେ କିଛି କଣ୍ଟେଣ୍ଟ ନଥିବ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବ, ମାନେ ଗୋଟେ ଲୋକକୁ ଭାଇରାଲ୍ କରିବା ପାଇଁ, ଲୋକ ଦେଖିବା ପାଇଁ ତୁମେ ନିଜକୁ ଭାଇରାଲ୍ କରିବା ପାଇଁ ନିଜ ଅଭଦ୍ର ଭାଷାରେ ଗାଳି କରିବ, ଏଇଟା ତ କେବେ ସମ୍ଭବ ନୁହେଁ। ଏବେଟା ଏବେ ବି ବିରୋଧ କରୁଛନ୍ତି, ଆଗରୁ ବି ବିରୋଧ କରୁଥିଲେ, ଏବେ ବି କେଇଟା ଅଛି ଏଇ ଦୁଇ ତିନିଟା, ଏଇ ଯେଉଁ ଆଖି ଗଣତି ହାତ ଗଣତି ଦୁଇ ତିନିଟା ଏଇଠି ଆଖି ଆଗରେ ଡେଉଁଛନ୍ତି। ଏମାନେ କ'ଣ? ଏମାନେ ସବୁ ନାରୀ, ମାନେ ନାରୀମାନେ ସବୁ ସଜାଗ ହେଇଗଲେଣି। ବହୁତ ମେସେଜ୍ ଆସୁଛି, ବହୁତ ମାନେ ଗ୍ରୁପ୍ ହେଇଗଲେଣି, ମାନେ ବହୁତ ମେସେଜ୍ ଆସୁଛି। ସେ କେତେ ବାଟ ମାନେ ଗୋଟେ କଥା କହୁଛନ୍ତି, ସେ କେତେ ବାଟ ଓଡ଼ିଆ କଥା ଉଡ଼ନ୍ତୁ, ଛାଡ଼ିଦିଅ, ଦିନେ ନା ଦିନ ଆମ ହାବୁଡ଼ରେ ପଡ଼ିବେ, ସେଇଦିନ ସବୁ ଇଏ ହେଇଯିବ। ନିଶ୍ଚିତ ଭାବରେ ସେମାନେ ଏହାକୁ ଶୁଣିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କ ମାଇଣ୍ଡରେ କିଛି ପ୍ରକାର ମାନେ ଖରାପ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଥିବ। ସେମାନେ ବି ହୁଏତ କିଛି ପିଲା ଯେଉଁମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନେ ଭାବୁଥିବେ ଯଦି ଇଏ ଏମିତି କହି ବାହାରେ ହେଲେ ପଡ଼ୁଛି, ଇଏ ଯଦି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରୁଛି ଏମିତି ଖରାପ ଭାଷା କହି, ତାହେଲେ ଆମେ ପାଠ ପଢ଼ିକି ଲାଭ କ'ଣ? ଆମ ପାଠର ମୂଲ୍ୟ କ'ଣ? ଆମେ ପାଠ ପଢ଼ିବୁ, ଆମେ ବି ଚାଲ ଭାଷା କହିବା, ଆମେ ବି ଚାଲ କରିବା, ଲାଷ୍ଟକୁ ଓଡ଼ିଶାଟା ପୁରା ବର୍ବାଦ ହେଇଯିବ। ଲାଷ୍ଟକୁ କ'ଣ କରିବେ ନା ଗୋଟେ କଳୁଷିତ ସମାଜ ହେଇଯିବ, ଆଉ କ'ଣ ଲାଷ୍ଟକୁ ଏଇଟା ହେବ ଯଦି ଏମାନଙ୍କୁ ବ୍ରେକ୍ କରା ନଯାଏ। ତାପରେ ଆମେ ବି ସବୁ ସମସ୍ତେ ଆସି ବହୁତ ଯୋଗ ଦେଲେଣି। ଆଇଡ଼ିଆଲ୍ ବାଲା ଯେହେତୁ ପ୍ରଥମ କଥା ହେଲା ସେ ନାରୀ ଜାତିକୁ ସମ୍ମାନ ଦେବା ଦରକାର। ନାରୀକୁ ମାନେ ଯେଉଁ ଆମର ଯେମିତି ସରକାର କହୁଛନ୍ତି ନାରୀକୁ ସମ୍ମାନ ଦିଅ, ନାରୀ ସଶକ୍ତିକରଣ, ଯେଉଁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ସିଏ ତାକୁ ଠିକ୍ ଭାବରେ ସିଏ ନିଭେଇ ପାରୁଥିବ, ତାପରେ ସିଏ ଅନ୍ୟକୁ ସୁଧାରିବାକୁ ଚେଷ୍ଟା କରୁଥିବ, ସେଇଭଳିଆ ନାରୀ ଆମର ଗୋଟେ ଦରକାର।
ସମାଜ ସେବା।
ନିଶ୍ଚିତ ଭାବରେ।
ସମାଜ ସେବା ତ ନିହାତି ସେମାନେ ବି ତାହେଲେ ଏଠି ଓଡ଼ିଶା କଥା କେହି ଚିନ୍ତା କରୁନାହାନ୍ତି, ସମସ୍ତେ ନିଜ ନିଜ ସ୍ୱାର୍ଥ।
ସମାଜ ସେବା ତ ସେଥିରେ ନିଶ୍ଚିତ। ନିଜ ନିଜ ସମସ୍ତେ ନିଜ ନିଜ କଥା ଚିନ୍ତା କରୁଛନ୍ତି, କେହି ଓଡ଼ିଶା କଥା କି କୌଣସି କାହା କଥା ଚିନ୍ତା କରୁନାହାନ୍ତି, ସମସ୍ତେ ନିଜ ସ୍ୱାର୍ଥରେ ନିଜେ। ସେମାନେ ସ୍ପେଶିଆଲ ଯାଉଛନ୍ତି ଯୁବ ସମାଜ ମାନେ, କାରଣ ଯୁବ ସମାଜମାନଙ୍କ କଥା ତ ଜାଣିଥିବେ, ଯୁବପିଢ଼ିମାନଙ୍କ କଥା ଯେ ସେମାନେ ବର୍ତ୍ତମାନ ଟିନ୍ ଏଜ୍ ଯେଉଁମାନେ ଗତି କରୁଛନ୍ତି, ତାଙ୍କର ତ ମାଇଣ୍ଡ କ'ଣ, ତାଙ୍କର ମାଇଣ୍ଡ ଠିକ୍ସେ ମ୍ୟାଚୁର ହେଇନି, ସେମାନେ କ'ଣ ଚାହାନ୍ତି ସେଇଟା ସମସ୍ତେ ଜାଣିଛନ୍ତି। ତ ସେମାନେ ସେଇ ଲୋଭରେ ଯାଉଛନ୍ତି ଆଉ ଏମାନେ ତାଙ୍କର ଗଲତ ଫାଇଦା, ମାନେ ତାଙ୍କର ଗଲତ ଫାଇଦା ଉଠାଉଛନ୍ତି ଯେ ଆମର ସେ ଏମାନେ ଚାହୁଁଛନ୍ତି ଆମର ଟିକେଟ୍ ବିକ୍ରି ହେଇଯାଉ, ଏମାନେ ଭାବୁଛନ୍ତି ଆମେ ଗୋଟିଏ ଦେଖେଇଦେଲେ କି ଛୁଇଁଦେଲେ ଆମର ମନଟା ଶାନ୍ତି ହେଇଯାଉଛି। କିନ୍ତୁ ମୁଁ ଜାଣିପାରୁନି ସେମାନଙ୍କର କ'ଣଟା ଶାନ୍ତି ହେଉଛି, ଶୋଇପଡ଼ୁଛି ନା ଗୋଟେ ରାତି କ'ଣ ତାକୁ ମାନେ ତାକୁ କ'ଣ ଏଣ୍ଟରଟେନମେଣ୍ଟ କରୁଛି? ତୁମେ 400 ଟଙ୍କା, 200 ଟଙ୍କା କି 300 ଟଙ୍କା ଦେଇ ଟିକେଟ୍ କରୁଛ, ପାଉଛ କ'ଣଟା? ସେ ସେଇଠୁ ତମରି ପଇସା ନେଉଛି, ତୁମକୁ ଆସି ତଳୁ ଆସି ପୁଣି ଶୋଧ। ତୁମେ ସେଇ କମେଣ୍ଟ ଆସି ଆମକୁ ଦେଉଛ, ତାକୁ ବାଡ଼ାଅ, ତାକୁ ମାର। ଦେଖ ପୁରା ଲକ୍ଷ ଲକ୍ଷ କମେଣ୍ଟ ଗଦା ହେଉଛି, ତାକୁ ବାଡ଼ାଅ, ତାକୁ ମାର, ତାକୁ ବାହାର କର, ଆମେ ତୁମ ସପୋର୍ଟରେ ଅଛୁ। କିନ୍ତୁ ଦେଖିବାକୁ ଯାଉଛି କିଏ? ସେଇ ସେମାନେ ଯାଉଛନ୍ତି କି କେଉଁମାନେ ଯାଉଛନ୍ତି ମୁଁ କହିପାରିବିନି। ସେମାନେ ହୁଏତ ମୋତେ ଲାଗୁଛି ସେମାନେ ଯାଉ, ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନେ ଯାଉନଥିବେ, ଅଲଗା ପିଲାମାନେ ଯାଉଛନ୍ତି। କିନ୍ତୁ ଯେହେତୁ ସେମାନଙ୍କୁ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି ବହୁତ, ମାନେ ବହୁତ, ମାନେ ବହୁତରୁ ବହୁତ, ତ ଇଏ ବହୁତ ଧୀରେ, ବହୁତ ଶୀଘ୍ର ଏଗୁଡ଼ା ସବୁ ବନ୍ଦ ହେଇଯିବ। ଏମାନଙ୍କୁ ବହୁତ ବିରୋଧ କଲେଣି। ଆଉ ଏ ଯେଉଁ ଖଣ୍ଡଗିରି ମେଳା, ଏ ଯେଉଁ କହୁନି ଖଣ୍ଡଗିରି ଯାଇଥିଲେ ମୁଁ ହଲଚଲ କରିଦେଇଥାନ୍ତି, ତା ବେଳା ଭଲ ସେ ଖଣ୍ଡଗିରି ଯାଇନି। ଖଣ୍ଡଗିରି ଯାଇଥିଲେ ତାକୁ ସ୍ପେଶାଲ ନାରୀମାନେ ବସିଥିଲେ ତାକୁ ବାଡ଼େଇବା ପାଇଁ। ସେ ଯାଇଥାନ୍ତା, ତାକୁ ସେଇଠି ବାଡ଼େଇଥାନ୍ତା, ସେ ଖଣ୍ଡଗିରି ଯାତ୍ରା ବି ବନ୍ଦ ହୋଇଥାନ୍ତା। ତା ବେଳା ଭଲ ସେ ଖଣ୍ଡଗିରି ଯାଇନି, ସେ ଫେରି ଯାଇଛି ବାସ୍।